ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର ଚାପ୍ଟର 10ର ଏର ନମ୍ବର 7 ଟୁ 12 ଦେଖିବା। ତ 7 ନମ୍ବର ଦେଖ, ଗୋଟିଏ ସ୍କୁଲର 7ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ରର ସଂଖ୍ୟାର ସମଷ୍ଟି ହେଲା 720। ପାର୍ଶ୍ୱ ବୃତ୍ତକାଳକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଫାର୍ଷ୍ଟ ହେଲା, ଏକ୍ସ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଏକ୍ସ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? 60% ହେଲେ, 60% ହେଲେ କେତେ? 720 ବାଇ, ତ ଛାତ୍ର ସଂଖ୍ୟା କେମିତି ନିର୍ଣ୍ଣୟ କରାହେବ? 720 ମୋଟ ସଂଖ୍ୟା ବାଇ ଏ ଯେଉଁ ବୃତ୍ତକାଳର ଡିଗ୍ରୀ କେତେ? 360 ଇଣ୍ଟୁ 60 ଇକ୍ୱାଲ୍ 120। ସେମିତି ଏକ୍ସ ଶ୍ରେଣୀର ଛାତ୍ର ସଂଖ୍ୟା 8 ଶ୍ରେଣୀର ଛାତ୍ର ସଂଖ୍ୟାଠାରୁ କେତେ କମ୍? ତ ଏକ୍ସର ଛାତ୍ର କେତେ, ମାନେ 10ର ଛାତ୍ର କେତେ? 120। ଆଉ 7ର ଛାତ୍ର କେତେ? 7ର ଛାତ୍ର ଏଠି ପୁଣି ନିର୍ଣ୍ଣୟ କରାହେବ। ତାହେଲେ 7 କ୍ଲାସ୍ର, ସରି, 8 କ୍ଲାସ୍ର କେତେ ଡିଗ୍ରୀ? 105। ତ 720 360 ଇଣ୍ଟୁ 105 କରି 110 ଜଣ ହେଲା। ତା ଡିଫରେନ୍ସ ହେଲା କ'ଣ? 90 କମ୍। ସେମିତି 9 ଆଉ 10 ଶ୍ରେଣୀ ଛାତ୍ର ସଂଖ୍ୟା, 10ର ତ ଆଣି ଦେଇଛେ, ତ 9ର କେତେ? 150। ତ ଅନୁପାତ କ'ଣ? 5:4। ସେମିତି 8 ଦେଖ, 7 ଶ୍ରେଣୀର ଛାତ୍ର ସଂଖ୍ୟା 9 ଶ୍ରେଣୀ ଛାତ୍ରଠାରୁ କେତେ କମ୍? ତ 7 ଶ୍ରେଣୀର ଛାତ୍ର ସଂଖ୍ୟା ଆଣିଲେ, ତାର ଡିଫରେନ୍ସ ଆଣିଦେଲେ। ତାପରେ ଦେଖ, ସମୁଦାୟ 180 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ସେମାନଙ୍କର ଖାଦ୍ୟ ରୁଚିକୁ ଦୃଷ୍ଟିରେ ରଖି ଗୋଟିଏ ବୃତ୍ତଲେଖ ଅଙ୍କନ କରାହେଇଛି। ପାର୍ଶ୍ୱସ୍ଥ ବୃତ୍ତକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ପ୍ରଦାନ କର। ଏ ହେଲା, କେତେ ଜଣ ବ୍ୟକ୍ତି ପରଟା ଏବଂ କେତେ ଜଣ ବ୍ୟକ୍ତି ରୁଟିକୁ ପସନ୍ଦ କରନ୍ତି? ଦେଖ, ପରଟା କେତେ ଜଣ? ପରଟା ଦେଖ 90%। ତ ମୋଟ କେତେ? 1080 ବାଇ 360 ଇଣ୍ଟୁ 90 ଇକ୍ୱାଲ୍ 270। ରୁଟି କେତେ? ରୁଟି କେତେ ପରସେଣ୍ଟ? 120। ତ 1080 ବାଇ 360 ଇଣ୍ଟୁ 120 ଇକ୍ୱାଲ୍ 360। ସେମିତି କେତେ ଜଣ ବ୍ୟକ୍ତି ଚାଉମିନ ଓ ପିଜାକୁ ପସନ୍ଦ କରନ୍ତି? ଚାଉମିନ ଦେଖ, ଚାଉମିନର ପରସେଣ୍ଟ କେତେ? 45। 1080 ବାଇ 360 ଇଣ୍ଟୁ 45 ଇକ୍ୱାଲ୍ 135। ସେମିତି ପିଜା 1080 ବାଇ 360 ଇଣ୍ଟୁ ପିଜା କେତେ ପରସେଣ୍ଟ? 45, 45 ଇକ୍ୱାଲ୍ 135। ସେମିତି ଅଧିକ କେତେ ଜଣ ବ୍ୟକ୍ତି ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରନ୍ତି? ଦୋସା ଦେଖ 60%। ତ 1080 ବାଇ 360 ଇଣ୍ଟୁ 60 ଇକ୍ୱାଲ୍ 180। ଅଧିକ କେତେ? 360 ମାଇନସ୍ 180 ଇକ୍ୱାଲ୍ 180। ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ପିଜାକୁ ପସନ୍ଦ କରୁଥିବା ବ୍ୟକ୍ତିଠାରୁ କେତେ ଅଧିକ ଥିବ? ପରଟା ହେଲା 270, ପିଜା ହେଲା 135, ଅଧିକ କେତେ? 135। 9 ନମ୍ବର ଦେଖ, ଗୋଟିଏ ସ୍କୁଲର ନିମ୍ନଲିଖିତ ଭାଷାକୁ ପ୍ରଥମ ଭାଷା ରୂପେ ଗ୍ରହଣ କରି ଛାତ୍ର ସଂଖ୍ୟା ଦିଆଯାଇଛି। ଉକ୍ତ ତଥ୍ୟାବଳୀକୁ ବ୍ୟବହାର କରି ବୃତ୍ତଲେଖ ଅଙ୍କନ କର। ଦେଖ, ଭାଷା ଇଂରାଜୀ, ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ବଙ୍ଗଳା, ତେଲୁଗୁ। ଛାତ୍ର ସଂଖ୍ୟା ହେଲେ ଦେଇଛି। ତ ଦେଖ, ଭାଷା, ଛାତ୍ର ସଂଖ୍ୟା ଆନୁପାତିକ। ଇଂରାଜୀ ହେଲା କେତେ? 50। ତ 50 ବାଇ 180 ଇକ୍ୱାଲ୍ ଟୁ 5 ବାଇ 18। ସେମିତି ହିନ୍ଦୀରେ ହେଲେ 20, 1 ବାଇ 9। ଓଡ଼ିଆରେ ହେଲେ 80, 4 ବାଇ 9। ବଙ୍ଗଳାରେ ହେଲେ 18, 1 ବାଇ 10। ତେଲୁଗୁରେ ହେଲେ 12, 1 ବାଇ 15 ଲେଖା ହେଲା। ତାପରେ 360 ଡିଗ୍ରୀର ଆନୁପାତିକ ଅନୁପାତ କ'ଣ ହେଲା? ସବୁ ଜାଗାରେ 360 ଡିଗ୍ରୀ ମଲ୍ଟିପ୍ଲାଏ କରିକି ଡିଗ୍ରୀଟା ଅଣାହେଲା, ତାକୁ ଆଗେ ପ୍ରକାଶ କରାହେଲା। ତାପରେ ଦେଖ, 10 ନମ୍ବର, ସାରଣୀରେ ଥିବା ତଥ୍ୟକୁ ନେଇ ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କର। ସମ୍ଭାବ ଆଉ ବାରମ୍ବାରତା ଦେଇଛି। ତ ୱାଇ ଏକ୍ସିସ୍ରେ ନେବ କ'ଣ? ବାରମ୍ବାରତା। ଏକ୍ସ ଏକ୍ସିସ୍ରେ ସମ୍ଭାବ ନେବ, ସମ୍ଭାଗ ନେବ। ତ 20ରୁ 30 ଭିତରେ କେତେ ଜଣ? 5। 30ରୁ 40 10। 40ରୁ 50 19। 50ରୁ 60 23, 24। 60ରୁ 70 କେତେ? 18। 70ରୁ 80 କେତେ? 6। ଏବେ ଦେଖ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କହିଲା, ଚାରୋଟି ଘରର ଇଲେକ୍ଟ୍ରିକ୍ ବିଲ୍ ଆସିଛି। ବିଲ୍ରେ ଲିପିବଦ୍ଧ ଟଙ୍କାକୁ ନିମ୍ନରେ ଦର୍ଶାହେଇଛି। ଉକ୍ତ ତଥ୍ୟାବଳୀର ଆଧାରରେ ଗୋଟିଏ ଭାଗ ବିଭକ୍ତ ବାରବାରନ୍ତ ସାରଣୀ ପ୍ରସ୍ତୁତ କର। ସମ୍ଭାଗର ବିସ୍ତାର 10 ହେବ। ଆବଶ୍ୟକ ହେଲେ ଟାଲି ଚିହ୍ନ ବ୍ୟବହାର କର। ଦେଖ, ସମ୍ଭାଗ କ'ଣ? 0ରୁ 10, 10ରୁ 20, ଏମିତି କ'ଣ 130। ଏ ଯେଉଁ ତଥ୍ୟଟାକୁ ତ 0ରୁ 10ରେ, 0ରୁ 10ରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ସେଇଟା କ'ଣ? 1.8। ତ ଟାଲି ଚିହ୍ନ 1, ବାରମ୍ବାର 1। ସେମିତି 10ରୁ 20, 10ରୁ 20 ହେଲେ କେତେଟା ସଂଖ୍ୟା ଅଛି ଦେଖ। 10ରୁ 20 ଭିତରେ 11.5 ଅଛି ନା, ତ ଗୋଟେ ସଂଖ୍ୟା ଅଛି। ସେମିତି ସବୁତକ ଲେଖିକି ଏଠି ଟାଲି ଚିହ୍ନ ବାରମ୍ବାର ଲେଖିବ। ତାପରେ 12 ନମ୍ବର ଦେଖ, ଦତ୍ତ ତଥ୍ୟାବଳୀର 0ରୁ 5, 5ରୁ 10 ପ୍ରଭୃତି ସମ୍ଭାଗୀକରଣ ଥାଇ ଏକ ବାରମ୍ବାରତା ବଣ୍ଟନ ପ୍ରସ୍ତୁତ କର। ତ।
ତତ୍ପରେ ଏହାକୁ ଏକ ହିଷ୍ଟୋଗ୍ରାମ ଅଙ୍କନ କର। ଦେଖ, ଏଠି ତଥ୍ୟାବଳୀ ଦେଇଛି। ତ ସଂଭାଗ 0ରୁ 5, 5ରୁ 10, 15, 10ରୁ 15, 15ରୁ 20, 20ରୁ 25। ତ 10ରୁ 5 ଭିତରେ ତିନି, 0ରୁ 5 ଭିତରେ ତିନିଟା ସଂଖ୍ୟା ଅଛି, ତିନିଟା ନାଲି ଚିହ୍ନ। ଯେମିତି 5ରୁ 10, ଏମିତି କେତେଟା ବାରମ୍ବାରତା ଅଛି ଲେଖା ହେଇଛି।